ନମସ୍କାର, ଲିଜା ପୂଜା ଆନିମେସନକୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ଆଉ ଏକ ସୁନ୍ଦର କାହାଣୀ।
ଏକଦା ଗୋଟିଏ ଜଙ୍ଗଲରେ ଗୋଟିଏ ବରଗଛରେ ବହୁତ ପ୍ରକାରର ପକ୍ଷୀମାନେ ବସା କରି ରହୁଥିଲେ। ସେଥିମଧ୍ୟରୁ ଗୋଟିଏ କାଉ ମଧ୍ୟ ଥିଲା। ଦିନେ ମୂଷାଟିଏ ନିଜ ଗାତରୁ ବାହାରି ଭିତରୁ ମୁହଁ କାଢ଼ି ବାହାରକୁ ଅନାଇଲା। ସେ ଏହା ଜାଣିବାକୁ ଚାହୁଁଥିଲା କି ସକାଳ ହୋଇଛି କି ନାହିଁ। ସେ ଦେଖିଲା ସୂର୍ଯ୍ୟ ଉଦୟ ହୋଇଗଲାଣି। ସେ ଭାବିଲା, ଏଥର ଚାଲ କିଛି ଖାଦ୍ୟ ଯୋଗାଡ଼ କରିବାକୁ। ଏହି ସମୟରେ ଗଛ ଡାଳରେ ଥିବା କାଉଟି ମୂଷାକୁ ଦେଖି କହିଲା, ଭାଇ ମୂଷା, ବାହାରକୁ ଆସ ଏବଂ ମୋ ସହିତ ମିତ୍ରତା ସ୍ଥାପନ କର। ମୂଷିକ କହିଲା, ନା ବାବା ନା, ତୁମେ ମୋତେ ଖାଇଦେବ। ଏହି ସମୟରେ ସେଠାରେ ଗୋଟିଏ ହରିଣଟିଏ ଆସି ପହଞ୍ଚିଲା। ହରିଣ କାଉକୁ ଦେଖି କହିଲା, ସୁପ୍ରଭାତ କାକ ମିତ୍ର। ଦୁଇଜଣ ମିତ୍ର ଏଥିରେ ଖୁବ୍ ଖୁସି ହୋଇଗଲେ। ହରିଣ ମୂଷିକକୁ କହିଲା, ଭାଇ ମୂଷିକ, ଏଥିରେ ଖୁବ୍ ଖୁସି ହୋଇଗଲେ। ହରିଣ ମୂଷିକକୁ କହିଲା, ଭାଇ ମୂଷିକ, ଏଥର ବାହାରକୁ ଆସ ଏବଂ ଆମର ମିତ୍ର ହୋଇଯାଅ। ହରିଣର ଏଭଳି ବାକ୍ୟ ଶୁଣି ମୂଷିକ ନିଜ ଗାତ ଭିତରୁ ବାହାରକୁ ବାହାରି ଆସିଲା। ଏଥର କାକ, ହରିଣ ଆଉ ମୂଷିକ ତିନି ମିତ୍ର ହୋଇଗଲେ। ଗୋଟିଏ ଦିନ ସନ୍ଧ୍ୟା ସମୟ ଥିଲା। ହରିଣ ଆସିଲା ନାହିଁ। ମୂଷିକ କହିଲା, ଭାଇ ହରିଣ କେଉଁ ଆସିଲା, କାହିଁକି ଆସିଲା ନାହିଁ? କାଉ କହିଲା, ତୁମେ ଏଠାରେ ରୁହ, ମୁଁ ଦେଖିକି ଆସେ। ଏହା କହି କାଉ ଉଡ଼ିଗଲା। ହରିଣକୁ ଖୋଜି ଖୋଜି ସେ ଗଭୀର ଜଙ୍ଗଲ ଭିତରେ ପହଞ୍ଚିଗଲା। ସେଠାରେ ଦେଖିଲା ସେ ହରିଣ ଶିକାରୀ ଜାଲରେ ଛନ୍ଦି ହୋଇ ଛଟପଟ ହେଉଛି। ସେ ହରିଣ ପାଖକୁ ଯାଇ କହିଲା, ମିତ୍ର, ତୁମେ ଜମା ବ୍ୟସ୍ତ ହୁଅ ନାହିଁ। ତୁମ ସଙ୍ଗେ ସଙ୍ଗେ ମୂଷାକୁ ନେଇ ଆସୁଛି। କାଉ ଖୁବ୍ ଜଲ୍ଦି ଜଲ୍ଦି ଉଡ଼ି ସେହି ବରଗଛ ପାଖରେ ପହଞ୍ଚିଲା। ସେ ମୂଷିକକୁ ହରିଣ ଫସି ଯାଇଥିବା ଜାଲ ନିକଟରେ ପହଞ୍ଚିଲା। କାଉ ଗୋଟିଏ ଡାଳରେ ଆସି ବସି ଯାଇଥିଲା। ମୁଁ ଶିକାରୀକୁ ନଜର ରଖୁଛି। ମୂଷିକ ଭାଇ, ତୁମେ ଜଲ୍ଦି ଜଲ୍ଦି ଜାଲକୁ ତୁମ ଦାଣ୍ଡୁଆ ଦାନ୍ତରେ କାଟି ହରିଣକୁ ମୁକ୍ତ କର। ମୂଷିକ ଖୁବ୍ ଶୀଘ୍ର ଜାଲକୁ କାଟିଦେଲା। ଏହି ସମୟରେ କାଉ କହିଲା, ଆରେ ଦୌଡ଼ ଦୌଡ଼, ଶିକାରୀ ଆସିଗଲାଣି। ତିନି ଜଣ ମିତ୍ର ଏକା ସହିତ ଗୋଟିଏ ଡିଆଁରେ ସେଠାରୁ ଖସି ପଳାଇ ପହଞ୍ଚିଗଲେ ସେହି ବରଗଛ ନିକଟରେ।
ସମାପ୍ତ। ଜୟ ଜଗନ୍ନାଥ।